ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣ ଦେଖିକି ଜାଣିପାରୁଥିବେ ମୁଁ କେଉଁଠିକି ଯାଉଛି। ଆଜ୍ଞା ହଁ, ମୁଁ ହାଇଦ୍ରାବାଦରୁ ଓଡ଼ିଶା ଯାଉଛି। ତ ଏଇଟା ହେଉଛି ରାତି 3:40 ହେଇଥିଲା, 3:40, ରାତି 3:40। ତ ଆମେ କ୍ୟାବ୍ରେ ଆସିଲୁ। ପୁଣି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ଲୋକ ହାଇଦ୍ରାବାଦରେ ମାନେ କେତେ ଲୋକ ମାନୁଛନ୍ତି ନା ନାହିଁ, ମୁଁ ସେଇଟା ଟିକେ ଦେଖିବାକୁ ଚାହୁଁଥିଲି। ଆଉ ଦେଖନ୍ତୁ, ହାଇଦ୍ରାବାଦରେ ପିନ୍ଧୁଛନ୍ତି, ବଟ୍ ଡିଷ୍ଟାନ୍ସ ଏତେ ମେଣ୍ଟେନ୍ କରୁନାହାନ୍ତି ଏୟାରପୋର୍ଟରେ। ତାପରେ ମୁଁ ପିପିଇ କିଟ୍ ପିନ୍ଧିଥିଲି, କାହିଁକିନା ମୁଁ ଆଉ ପ୍ରୀତମ ଆମେ ସାଇଡ଼୍ରେ ବସିବୁ, ଦିଦି ଆଉ ଲାଡ଼ଲି କରିକି ଡୋର୍ ମାନେ ୱିଣ୍ଡୋ ସିଟ୍ ତାଙ୍କର ଥିଲା। ତ ସେଇଥିପାଇଁ ଆମେ ପିପିଇ କିଟ୍ ସବୁ ପିନ୍ଧିଦେଲୁ ଆମେ ଦୁଇ ଜଣ। ଆଉ ଗୋଟେ କଥା ଜାଣିଛନ୍ତି ନା, ଲାଡ଼ଲି ବି କାଲି 3:40ରୁ ପୁରା ମାସ୍କ ପିନ୍ଧିଲା। ପୁରା ଏଇଠି 9ଟାରେ ପହଞ୍ଚିଲୁ ଘରେ, ତ ସେ ପର୍ଯ୍ୟନ୍ତ ମାସ୍କ ପିନ୍ଧିକି ଥିଲା। 2 ବର୍ଷର ଛୁଆ ପୁରା ଷ୍ଟିଲ୍ 4 ଘଣ୍ଟାରୁ 5 ଘଣ୍ଟା ଖଣ୍ଡେ ସେ ପୁରା ପିନ୍ଧିଲା ମାସ୍କ।
ଚେକିଂ ଫେକିଂ ସବୁ ସରିକିନା ବସ୍ରେ ବଟ୍ ବସ୍ ଷ୍ଟାର୍ଟ ହେଇନି।
ଆଉ ବାପରେ, ଅଣନିଶ୍ୱାସୀ ହେଇଯାଉଥିଲା। ସେ ଯେଉଁ ପିନ୍ଧା ହେଇଥିଲା mask, PPE kit, face shield.
କାହିଁକିନା ମୁଁ ମିଡ଼ିଲରେ
ଫେସ୍ ସିଲ୍ଡ ତ ମୁଁ ଆଗରୁ ପିନ୍ଧେ, ୟୁଜ୍ କରିଛି, ବଟ୍ ପୁରା ଅଣନିଶ୍ୱାସୀ ହେଇଯାଉଥିଲା ତା ଭିତରେ।
ଆଉ ମୋ ଡୁଡୁ ଖାଲି ମାସ୍କ ପିନ୍ଧିଛି।
ତାପରେ ମୁଁ ଦେଖେଇଥିଲି, ମୋ ଲଗେଜ୍ ବି ଟିକେ ବେଶୀ ହେଇଯାଇଥିଲା। ତିନିଟା ଟ୍ରଲି ବ୍ୟାଗ୍, ଦୁଇଟା ବ୍ୟାଗ୍ ମାନେ ହ୍ୟାଣ୍ଡ ବ୍ୟାଗ୍, ପୁଣି ଲ୍ୟାପଟପ୍ ତିନିଟା।
ସୋ ଫ୍ରେଣ୍ଡ, ମୁଁ ଫ୍ଲାଇଟ୍ରେ ବସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ସୋ ଏବେ ଆମେ ବସ୍ରେ ବସିକି ଗଲୁ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଆମେ ଅଲରେଡ଼ି ଫ୍ଲାଇଟ୍ରେ ବସି ସାରିଲୁଣି। ମୁଁ ଭାବିଲି କି ମୁଁ ଯାଉଛି ଯଦି ଆପଣମାନଙ୍କୁ ବି ଟିକେ ଭ୍ୟୁ ଦେଖେଇଦିଏ, ଆପଣମାନଙ୍କୁ ବି ଟିକେ ଖୁସି ହେଇଯିବେ। ତ ଏଇଟା ହେଉଛି ଫ୍ଲାଇଟ୍ ଚାଲିଲା ବେଳେ ମୁଁ ଟିକେ ସୁଟିଂ କରିଦେଇଥିଲି। ମାନେ ଆକ୍ଚୁଆଲି ମୁଁ ଦେଖିବାକୁ ଚାହୁଁଥିଲି କି ବହୁତ କମ୍ ଲୋକ ଯିବା ଆସିବା କାଲି କରିଥିଲେ, ମାନେ ବହୁତ କମ୍ ଲୋକ ଥିଲେ। 50 ଜଣ ଖଣ୍ଡେ ଆମେ ବସିଥିବୁ ଫ୍ଲାଇଟ୍ରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାପରେ! ମାନେ ଆକ୍ଚୁଆଲି ମୁଁ ଯେତେବେଳେ ବି ଆସେ ନା, ରାତି ଟାଇମ୍ ହଉ କିମ୍ବା ସନ୍ଧ୍ୟା ଟାଇମ୍ରେ ଆସେ, ବଟ୍ ଏଇଟା ହେଉଛି ସକାଳ 6ଟା, 6ଟା 15-20ର ମାନେ ଇଏ ଟାଇମ୍ ଥିଲା। ତ ସେଇ ଟାଇମ୍ରେ ମୁଁ କେବେ ବି ଆସେନି। ସେଇ ଟାଇମ୍ରେ ନା ଆପଣମାନେ ଯଦି ଆସିବେ, ବାପରେ, ଦେଖନ୍ତୁ କେତେ ସୁନ୍ଦର କ୍ଲାଉଡ଼୍ସ। ମୋତେ ଲାଗୁଛି କି ତଳେ ହିଁ ପୁରା କ୍ଲାଉଡ଼୍ସ ଥିଲା, ଆମେ ଉପରେ ହିଁ ଯାଉଥିଲୁ। ବହୁତ ହି ସୁନ୍ଦର ଦେଖାହେଉଥିଲା। ପୁରା ସମୁଦ୍ରର ଯେମିତି ନା ଦୂରରୁ ଢେଉ ଢେଉ ଆସେ, ପୁରା ଏକ୍ଜାକ୍ଟଲି ସେଇ ଟାଇପ୍ର ଦେଖାହେଉଥିଲା। ମୁଁ ଆଉ ସବୁ ଟାଇମ୍ ରାତିରେ ଆସିଥାଏ ତ ଏତେ ମାର୍କ କରେନି। ତ ଏଇଟା ଯେହେତୁ ମର୍ଣ୍ଣିଂ ଟାଇମ୍ରେ ବହୁତ ହି ବଢ଼ିଆ ଲାଗିଲା ମୋତେ।
ସୋ ଫ୍ରେଣ୍ଡ, ଆମେମାନେ
ବଟ୍ ମୁଁ ସାଇଡ଼୍ରେ ବସିଥାନ୍ତି, ଛୋଟ ଛୁଆ ପାଇଁ ମୁଁ ବସିପାରିଲିନି।
ଗୁଡ୍ ମର୍ଣ୍ଣିଂ।
ଛୋଟ ଛୁଆ ବି ଟିକେ ଶୋଇଲା, କାହିଁକିନା ମଝିରେ ବସିଥିଲେ ତାକୁ ଟିକେ ଶୋଇବା ପାଇଁ କମ୍ଫର୍ଟେବୁଲ୍ ଲାଗିନଥାନ୍ତା, ତ ସିଏ ଟିକେ ଶୋଇପଡ଼ିଲା।
ଅଲରେଡ଼ି ଫ୍ଲାଇଟ୍ ଟେକଅପ୍ ନେଇ ସାରିଲାଣି ଆଉ
ସୋ ଫ୍ରେଣ୍ଡ, ମୁଁ ପଳେଇ ଆସିଲି। ଆଉ ମୁଁ ଦୁଇଟା ଫେସ୍ ସିଲ୍ଡ ପିନ୍ଧିଥିଲି। ଦେଖନ୍ତୁ ମୋ କାନରେ କେମିତି ନା ପୁରା ଡବଲ୍ ଡବଲ୍ ଇଏ କରିଦେଇଥିଲି, ଗୁଡ଼େଇ ଦେଇଥିଲି।
ଡବଲ୍ ମାସ୍କ ପିନ୍ଧି ମୋ ଲାଡ଼ଲି
ତ ବହୁତ ହି
ଆଉ ମୋ ଦିଦି।
ଯଦି ମାସ୍କ ପିନ୍ଧିବାନି ବି ଆମେ ପୁରା ମାସ୍କ ତ ପିନ୍ଧିବା ପାଇଁ ବାଧ୍ୟ।
ଆମେ 3ଟା ପୁଣି କ୍ୟାବ୍ କଲୁ, କ୍ୟାବ୍ରେ ଆସିଲୁ।
କେହି ମାନୁ ହିଁ ନଥିଲେ ଏତେ।
4ଟା ବେଳକୁ, 4:30 ବେଳକୁ ପହଞ୍ଚିଲୁ। ପୁଣି ବସ୍ରେ ନା ବହୁତ ଟାଇମ୍ ନେଇଗଲା, ଘଣ୍ଟେ ଦେଢ଼ ଘଣ୍ଟା ନା 20 ମିନିଟ୍ ଖଣ୍ଡେ ନା, 20 ମିନିଟ୍ ଖଣ୍ଡେ ଆମେ ବସ୍ରେ ଠିଆ ହେଲୁ। ତାପରେ 5 ମିନିଟ୍ ହେଲାଣି ଟେକଅପ୍ ନେଇଛି ଫ୍ଲାଇଟ୍। ଆଉ ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି ଏଇଠୁ। ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍ରେ ବହୁତ ହି ବଢ଼ିଆ, ମାନେ ବହୁତ ସୁନ୍ଦର ଦେଖାହେଉଛି। ମୁଁ ମର୍ଣ୍ଣିଂ ଟାଇମ୍ରେ କେବେ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମର୍ଣ୍ଣିଂ ଟାଇମ୍ରେ ଯାଉଛି। ତ ଆଉ ସବୁ ଟାଇମ୍ରେ ଇଭିନିଂ ହଉ କି ରାତିରେ ଯାଏ, ବଟ୍ ଆଜି ମର୍ଣ୍ଣିଂ ଟାଇମ୍ରେ ଯାଉଛି। ତ
ପାଖାପାଖି ମୁଁ ହେଇଗଲି ଲ୍ୟାଣ୍ଡିଂ କରିବା ବେଳକୁ। ଭାବିଲି କି ଚାଲନ୍ତୁ, ଆପଣମାନଙ୍କୁ ବି ଥରେ ଥରେ ଦେଖେଇଦିଏ। ତ ଏଇଟା ମୁଁ ଫାଇନାଲି ପହଞ୍ଚିଗଲି ଭୁବନେଶ୍ୱରରେ। ବହୁତ ଖୁସି ଲାଗୁଥିଲା। ନିଜ ମାଟି, ନିଜ ଏରିଆରେ ପହଞ୍ଚିଯିବ, ଆପଣଙ୍କୁ ଯେତେ ଖୁସି ଲାଗେ, ଆଉ କେଉଁଠିକି ବି ପହଞ୍ଚିଲେ ଏତେ ଖୁସି ଲାଗେନି। ଆଉ ରାତି 3ଟାରୁ ଆମେ ଉଠିଥିଲୁ, ତ ଭୋକ ବି ଲାଗୁଥିଲା, କାହିଁକିନା କିଛି ତ ଖାଇ ହେଲାନି ଏୟାରପୋର୍ଟରେ। ବଟ୍ ନା ଲୋକ ଖାଉଛନ୍ତି, ଏମିତି ନାଇଁ କି ଖାଉନାହାନ୍ତି, ବଟ୍ ଯାହା ଇଚ୍ଛା। ବଟ୍ ନା ଆମେ ଯେତେବେଳେ ନା ଯାଉଥିଲୁ ଚାଲି ଚାଲି, ବାପରେ, ସେ ସବୱେରୁ ଯେଉଁ ସ୍ମେଲ୍ ଆସୁଥିଲା, ଯଦି କୋରୋନା ନଥାନ୍ତା, ବାପରେ, ମୁଁ ଖାଇ ଦେଇଥାନ୍ତି।
ଖାଲି ଯିବା ଆସିବା କରୁଛୁ, ବଟ୍ କେହି ନାହାନ୍ତି।
ତ ଏଇଟା ଭୁବନେଶ୍ୱର ଏୟାରପୋର୍ଟରେ ଆମେ ପହଞ୍ଚିଗଲୁ। ଭୁବନେଶ୍ୱରରେ ଆକ୍ଚୁଆଲି ମାନେ ପୁରା ଫାଙ୍କା ଥିଲା, ପୁରା ହିଁ ଫାଙ୍କା।
ଫ୍ଲାଇଟ୍ରେ ମାତ୍ର ଦେଖ ଦେଖ, ଏରୋପ୍ଲେନ୍।
ମୁଁ ସେଇଠି ଦେଖାଉଛି, ଦେଖନ୍ତୁ, ଆମେ ଏଇ ଫ୍ଲାଇଟ୍ରେ ଆସିଲୁ ବୋଲି।
ଦେଖନ୍ତୁ ଆମ ଭୁବନେଶ୍ୱର ଏୟାରପୋର୍ଟ, କେହି
ବାସ୍ ଦେଖନ୍ତୁ, ପୁରା ହିଁ କେହି ନାହାନ୍ତି କହିବାକୁ ଗଲେ। ବହୁତ ବହୁତ କମ୍ ଜଣ ହେଇଥିଲେ।
ବହୁତ ଖୁସି। ଆମେ କେତେ ମାସ 7-8 ମାସ ପରେ ମୁଁ ଆସିଲି ଓଡ଼ିଶା।
ଆଉ ପ୍ରୀତମ ଯାଇଛନ୍ତି କ୍ୟାବ୍ ବୁକ୍ କରିବା ପାଇଁ।
ଜାନୁଆରୀରେ ଆସିଥିଲି, ଦେନ୍ ଜାନୁଆରୀ ପରେ ଏଇଟା ଆଜି ଆସିଲି।
ହେଇ ପଛପଟେ କ୍ୟାବ୍ ବୁକ୍ କରୁଥିଲେ।
ବାପରେ!
ଆଉ ଗୋଟେ ଜାଣିଛନ୍ତି ନା, ସମସ୍ତଙ୍କ ଲଗେଜ ସେମ୍ ଥିଲା।
ବହୁତ ବହୁତ ଖୁସି, ବଟ୍ ଆମେ ନା ଲଗେଜ ନେଇନୁ।
ନାଇଁ, ମାନେ ଆମ ଦୁଇ ତିନି ଜଣଙ୍କ ନା ଲଗେଜ ନେଭି ବ୍ଲୁ କଲର୍ର ଥିଲା।
ନେବୁ, ତାପରେ କ୍ୟାବ୍ ବୁକ୍ କରିବୁ, କ୍ୟାବ୍ ବୁକ୍ କଲା ପରେ ଯାଇକି ଘରକୁ ଯାଇକି
ତ ପ୍ରୀତମ କ'ଣ କରିଛନ୍ତି, ଅନ୍ୟ ଜଣଙ୍କ ଲଗେଜ ନେଇକି ପଳେଇ ଆସିଛନ୍ତି, କିନ୍ତୁ ପରେ ସେ ମାର୍କ କଲେ। ଆଉ ମୁଁ ତାଲାଟେ ପକାଇ ଦେଇଥିଲି, ଗୋଟେ ସ୍ମଲ୍ ଛୋଟ ତାଲାଟେ ପକାଇ ଦେଇଥିଲି କି ଜାଣି ହେବ ବୋଲି, କାହିଁକିନା ସେଇ କଲର୍ଟା ପ୍ରାୟ ସମସ୍ତଙ୍କ ପାଖରେ କମନ୍ ଥାଏ। ତ ସାଙ୍ଗମାନେ, ଏଇଟା କେଉଁ ଜାଗା ମୋତେ କହିବେ, ଯଦି ଭୁବନେଶ୍ୱରରେ ଆପଣମାନେ ହେଇଥିବେ। ତ ଏଇଟା କେଉଁ ଜାଗା ଦେଖନ୍ତୁ। ଭୁବନେଶ୍ୱରରେ ବିଲକୁଲ ବି ଡିଷ୍ଟାନ୍ସ ମେଣ୍ଟେନ୍ କିଛି ମାନୁନାହାନ୍ତି। ଡାଲମା ହୋଟେଲ କେଉଁ ଜାଗାରେ ଅଛି, ମୋତେ ନିଶ୍ଚିନ୍ତ କହିବେ। ଆକାଶ ଇନଷ୍ଟିଚ୍ୟୁଟ୍। ତ ଏଇଟା ମୁଁ ପହଞ୍ଚିଗଲି ଘରେ। ତାପରେ ମୁଁ ମଟନ୍ର ରେସିପି କହିପାରିଲିନି, ଆଉ ଦିନେ ମୁଁ ଆପଣଙ୍କୁ କହିଦେବି। ତ ଘରେ ପହଞ୍ଚିଲା ବେଳକୁ
ମନୁ।
ତାପରେ ଦେଖନ୍ତୁ, ମୁଁ ଏଠି ମଟନ୍ କଷୁଛି। ଓ ଘରକୁ ପହଞ୍ଚିଲି 9ଟା ବେଳକୁ। 9ଟାରେ ପହଞ୍ଚିକି ପୁଣି ଘର ଟିକେ ସଫାସଫି କରିକିନା, ଆକ୍ଚୁଆଲି ମୋ ଦିଦି ଘର, ମୋ ଦିଦିର ଶାଶୁ ଘରେ ମୁଁ ଅଛି ଏବେ। ତାପରେ ଆମେ ଏଇଟା ମିଶିକି ଖାଉଛୁ ମଟନ୍। ମାଛ ଭଜା ହେଇଥିଲା। ଡାଡ଼ି ମାଛ ଖାଆନ୍ତି, ମଟନ୍ ଏତେ ଖାଇବା ପାଇଁ ଭଲ ପାଆନ୍ତିନି। ତାପରେ ସନ୍ଧ୍ୟାବେଳକୁ ଭାବିଲି ଗୋଟେ କେକ୍ଟେ ବନେଇଦିଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। କିଛି ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ପହଞ୍ଚିବି। ଜୟ ଜଗନ୍ନାଥ।